ତମର ଭାରି ବେଳା ବେଳି ଆସିବା ହଉଛି କାହିଁକି କଣ?
ଆମର କଣ କମ ଗଉଡ଼ ନୁହେଁ।
ଭାଇ, ସେ ଭାରୁଟା ଟିକେ ଥୋଉନା ନା ଓଜନ
ହଁ, ମନ ନାହିଁ
ହଁ ବାପା, ଏ ପ୍ରକୃତ ଗଉଡ଼ ଏ।
ହଁ
ହଁ, ହଉ ହଉ, ଆଉ ଡେରି କରନା, ଗାଈଟା ଦେଖା ଜାଣିଥିଲୁ ଆମେ ନହେଲେ କେତେବେଳୁ ଗାଈ ଦେଖି ସାରିଥିଲୁ, ବୁଝିପାରୁଛୁ?
ହଁ ହଁ ହଁ
ମୁଁ ଗଧିଆ କହୁଛି, ଗଧିଆ ତୁ ଗାଈ ଦେଖାଟା ଶିଖ।
ଆମ ଗଉଡ଼ ଭାଇମାନେ ଆଇଛନ୍ତି, ମୁଁ ଟିକେ ଦେଖୁଛି।
ହଁ,
ହଁ, ଆଇଛନ୍ତି।
ଚିହ୍ନିଛୁ?
ହଉ।
ହଉ,
ଇରେ ଗାଈ କୁଆଡ଼େ ଗଲା ମୁଁ ବି ଜାଣିପାରୁନି।
ହଁ, ଚାରିଆଡ଼େ ବୁଲିକି ଯାଇକି କ୍ଷୀର ଦେଇ ଯାଉଛୁ, କୁଆଡ଼େ ଘାସ ଫାସ ହେଇଥିବ ତୁ ଦେଖିଦବୁ ନା ଆମେ କହିବୁ ଏ ଗୋଟେ ରହି ଗାଈ କୁଆଡ଼େ ନବା।
ଇରେ ଗଧିଆ, ଇରେ କୁଆଡ଼କୁ ଗଲା ମୁଁ କିଛି ଜାଣିପାରୁନି।
ହଁ ଭାଇ, ମୁଁ କହୁଛି ଭାଇ, ଏଇ ଯୋଉ ନଈ ତରି ସେଇଆଡ଼କୁ ନେଇଯିବା।
ହଁ,
ଘାସ ବର୍ଷା ଦିନ ଆଇଲାଣି, ଘାସ ହେଇଛି ସିଆଡ଼େ।
ଇରେ ଲୁଣି ପାଣିରେ କଣ ହେଇଥିବ ମତେ ଖାଇ ମୋର ବିଶ୍ୱାସ ହଉ।
ତମେ ଦେଖିନ ପିତା ରଗଣା ଘାସ ଜବର ହେଇଛି।
ହଁ ନା, ସାଡ଼ିକୁ ନବାନି।
ଆଉ କୁଆଡ଼କୁ କହୁନ?
ଏବେ ମୁଁ ଦେଖିଦେଲି ଏଇ ନାଳ ଆଡ଼କୁ ନେଲେ ଭଲ ହୁଅନ୍ତା ମୁଁ ଭାବୁଛି।
ନାଳ ଆଡ଼କୁ?
ହଁ,
ନଉନ।
ହଁ, ଗାଈ ନାଳ ଆଡ଼କୁ ନବା। ଆଉ ଆଇଲାଣି ଯେତେବେଳେ ନାଳ ଆଡ଼କୁ ନବା।
ନବା
ଆଉ ମାଝି ଗାଈ ନାଳ ଆଡ଼କୁ ନବା।
ନେଇଯିବା ସିଆଡ଼େ। ହଁ ହଁ, ନେଇଯିବା।
ହଉ, ଏ ଗାଈ
ହଉ। ନାଳେ ନାଳେ
ଏ ମାଝି, ଏ ଗାଈ ନାଳେ
ନାଳେ ନାଳେ
ଏ ଗାଈଙ୍କ ବାଛୁରୀ,
ପଛରେ ହଳେ ହଳେ
ଏ ଗାଈଙ୍କ ବାଛୁରୀ, ମାଧ୍ୟା
ପଛରେ ହଳେ ମାଧ୍ୟା ଭାଇରେ ବେକରେ ଘାଗୁଡ଼ି ହଳେ ମାଧ୍ୟା ଭାଇରେ।
ଗାଈ ନାଳ ଆଡ଼କୁ ନବା।
ଆଉ କଣ କରିବା ସେ?
ଇଏ ଘାସ ହେଇଥିବ ନା
ହଁ, ମୁଁ ଦେଖି ଆଇଛି ଆଉ।
ମୋର କାହିଁ ମନ କରୁଛି ଘାସ ଗାଈ ରଖିନଥିବେ, ବାହାର ବୁଲା ଗାଈ।
ଇରେ ହେ,
କୁଆଡ଼କୁ ନବା କହୁନା?
ଗାଈ ସେ ନଈ ତରି ଆଡ଼କୁ ନେଇଯିବ ମୁଁ କହୁଛି, ସେଠୁ କେହି ନେଇନଥିବେ।
ଆଉ ମୁଁ ଆଉ ପ୍ରଥମେ କହୁଥିଲି ସିଆଡ଼କୁ ନବା ବୋଲି।
ଇରେ ହେ, ଇରେ ଆମ ଗାଁରେ କଣ କମ ଗଉଡ଼?
ହଁ,
ଏ ନୂଆ ଗାଁରେ ଖାଲି ଗଉଡ଼। ଆମେ
ସିଏ ରଖିନଥିବେ ଜମା ଏ ନାଳରେ ଘାସ।
ଆମର ସାଢେ ଜମାନି ଆମ କଥା ଆଉ ବାବା ଯାଏ ଯଦି କହୁଛୁ ନେଇଯିବା।
ଏ ନଈ ତରି ଆଡ଼କୁ ନେଇଯିବା।
ଆଉ କଣ? ହଉ।
ଏ ଗାଈ
ନଈ ତରି
ହଁ,
ଏ ଗାଈ ନବା ନଈ ତରି,
ଏ
ସେଠାରେ ବଢିଛି ବହୁତ ଖରି, ସେଠାରେ ବଢିଛି ବହୁତ ଖରି, ମାଧ୍ୟା ଭାଇରେ ଚରି ଯିବେ ପେଟ ଭରି ମାଧ୍ୟା ଭାଇରେ।
କଣ
ମୋର ଆଉ ହଉନି, ସାରକୁ ଦବନି। ନା ନା ନା, ହେ
କୁଆଡ଼କୁ ନବା?
ଆଉ କୁଆଡ଼ୁ
ଜମା ଘାସ ହେଇନଥିବ। ମୁଁ ଭାବୁଛି ଯେ ଚାଉଳି ଆଡକୁ ନେଇଯିବା ଆଉ।
ଚାଉଳ ଆଡ଼କୁ ନବା।
ହଁ, ଯେ ଚାଉଳି ଆଡକୁ ନେଇଯିବା।
ତୁମେ ଏଠି ଭାବୁ ଭାବୁ ଗାଈ ବନ୍ଦ ହେଇଗଲାଣି ଫେରେ ଗାଈ।
ହଉ ହଉ ହଉ। ଏ ଗାଈ
ଚାଉଳିଆ
ଏ ଗାଈ
ନବା ଚାଉଳିଆ
ଏ ବାବା,
ଏ ଅସଲ ହେଲାଣି ତୋ ଜଳଖିଆ, ଏ ଅସଲ ହେଲାଣି ତୋ ଜଳଖିଆ, ମାଧ୍ୟା ଭାଇରେ ମୁଁ ତ ପକାର ଖିଆ ମାଧ୍ୟା ଭାଇ। ଏ ମୋର ଗୋଟେ କଥା ମନେ ପଡୁଛି। ତମେ ଗଉଡ଼ ନା ମୁଁ କିଛି ବୁଝିପାରୁନି। ଇରେ ଆମ ଗୋପା ପୁରୁଷରୁ 14 ପୁରୁଷରୁ ଆମ ପରବ କଥା ତମର କଣ ମନ ନାହିଁ?
ଏଇ ନା, ଆମେ ପ୍ରକୃତରେ ଗଉଡ଼ ନୁହଁ ନା କଣ? ସେ କଣ କହୁଛି ଆମକୁ ଚିହ୍ନିଛ?
ଇରେ ଗଧିଆ, ଇରେ ଆମେ ହେଲୁ ଗଉଡ଼ିଆ ଜାତି, ଆମେ ଆଡ଼େ ସାଡ଼େ ବୁଲି ଗାଈ ଚରଉଛୁ।
ହଁ ଭାଇ, ହଁ,
ହଁ,
ଆମର ମନ ଅଛି? ଇରେ ତୁମେ ଆଉ ମନ ରଖିବନି ଜମା।
ପର୍ବ ସବୁ ବୁଡେଇଲେ ସବୁ ତ ଆଉ।
ଏ ଠିକ କଥା ମନେ ପକେଇଛୁ ମାଧିଆଇ।
ହଁ।
ଆମ ଭୋପାଦା 14 ପୁରୁଷର ଯୋଉ ପରବ, ତାକୁ ଆମେ ନ ରଖିବା କେମିତି କହୁଛୁ?
ହଁ। କେମିତି ରଖିବାନି?
ଏ ଚାରିପଦ ଜାଗାରେ ଦି ପଦ ତ ହବ। ହଉ,
ଏ ରାଣ୍ଡି ଗାଈ କାଇଁ ସେମିତି ବୋବେଇଲେ?
ଏଇ
ହଁ ହଁ ହଁ
ତୁ ଏ ଗାଈ ସାଇଜ କରି ବସ।
ଗଦିଆ।
ହଁ ହଁ ହଁ।
ଶୁଣୁ ଶୁଣୁ।
ଏଇ ନଉଲି ଗୀତ ଦିପଦ ତୋର ମନେ ମନେ ଅଛି?
ହଁ ବାପା, ଗଉଡ଼ ଆମେ।
ହଁ।
ଶୁଣୁ ଶୁଣୁ।
ହଁ, ମାଧିଆଇ।
କରେ
ବର ସଙ୍ଗେ ରୋହିଣୀ ସୁତା କରନ୍ତି ଖସି